ଆଜି ଆମେ ପଲିନୋମିଆଲ ଜିରୋ ବିଷୟରେ ଆଲୋଚନା କରିବା। ମନେକର polynomial p of x is equal to x square plus 2x plus 1। ଆମେ ଗୋଟେ ପଲିନୋମିଆଲ ନେଲେ କ'ଣ ନା x square plus 2x plus 1। P of x ର ଅଜ୍ଞାତ ରାଶି, ଏଇ ପଲିନୋମିଆଲର ଅଜ୍ଞାତ ରାଶି କିଏ ନା x। ଅଜ୍ଞାତ ରାଶି x is equal to 1 ହେଲେ, x ର ମୂଲ୍ୟକୁ ଆମେ ଯଦି 1 ନବା, p of 1 କେତେ ହେଇଯିବ ନା x ଜାଗାରେ ଆମେ 1 ପୁଟ୍ କରିବା, ତାହେଲେ x ର ସ୍କୋୟାର ମାନେ 1 ର ସ୍କୋୟାର ପ୍ଲସ୍ 2x ହେଲା 2 into 1 plus 1, 1 ର ସ୍କୋୟାର ହେଇଯିବ 1 ପ୍ଲସ୍ 2 into 1 ହେଇଯିବ 2 ପ୍ଲସ୍ 1, ତ ଇଏ ମିଶିଗଲେ ହେଇଯିବ 4। ତାହେଲେ ଆମେ p1 ପାଇଲେ କେତେ? 4। ଏଇ ପଲିନୋମିଆଲରେ ଅଜ୍ଞାତ ରାଶି x ର ମାନ ଯଦି 1 ହୁଏ, ତାହେଲେ p of 1 ହେଇଯିବ କେତେ? 4। ତାହେଲେ ଆମେ ପାଇଲେ p of x ରେ x ର ମାନ 1 ପାଇଁ p of x ର ମାନ 4 ହେବ। ସେହିପରି p of x ରେ x ସମାନ -1 ହେଲେ p of -1 କେତେ ହେଇଯିବ? X ର ସ୍କୋୟାର ହେଲେ -1 ର whole square plus 2 into minus 1 plus 1 equal to minus 1 ର ସ୍କୋୟାର ହେଲା କେତେ? 1 plus 2 into minus 1 ଇଏ ହେଇଯିବ minus 2 plus 1। ତାହେଲେ 1 1 square 2 minus 2 equal to 0। ତାହେଲେ x ର ମାନ -1 ପାଇଁ ଦତ୍ତ ପଲିନୋମିଆଲଟି କ'ଣ ହେଲା? 0 ହେଲା। ତାହେଲେ ଆମେ ପାଇଲେ p of x ରେ x ର ମାନ -1 ପାଇଁ p of x ର ମାନ 0 ହେବ। ଏହି ପରିସ୍ଥିତିରେ -1 କୁ p of x ପଲିନୋମିଆଲର ଜିରୋ କୁହାଯାଏ। ଦତ୍ତ ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ପଲିନୋମିଆଲଟି ଜିରୋ ହୁଏ, ତାହାକୁ ପଲିନୋମିଆଲର ଜିରୋ କୁହାଯାଏ। ତାହେଲେ ଏଠି ଆମେ ପାଇଲେ -1, ଏ ଅଜ୍ଞାତ ରାଶିର ମାନ -1 କୁ px polynomial ଏକ ଜିରୋ କୁହାଯାଏ। ଏବେ ପଲିନୋମିଆଲ ଜିରୋର ସଂଜ୍ଞା ଜାଣିବା। ସଂଜ୍ଞା: ଯଦି p of x ଏକ ଅଣ ଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା ଓ x ର ମାନ c ପାଇଁ p of x equal to 0 ହୁଏ, ତେବେ c କୁ ପଲିନୋମିଆଲ କୁହାଯାଏ। ଅର୍ଥାତ୍ p of x ର ଜିରୋ ଏକ ସଂଖ୍ୟା c, ଯେଉଁଠାରେ p of c ସମାନ 0 ହେବ। ସେ କହିଲା ଯଦି p of x ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏଇଟା ଗୋଟେ ଅଣଶୂନ୍ୟଘାତୀ ପଲିନୋମିଆଲ, ଏଥିରେ ଥିବା ଅଜ୍ଞାତ ରାଶିର ଘାତ ଶୂନ ନୁହେଁ। X ଏକ ବାସ୍ତବ ସଂଖ୍ୟା, ଆଉ x ଟା ହେଉଛି ଏକ କ'ଣ ବାସ୍ତବ ସଂଖ୍ୟା ଓ x ର ମାନ c ପାଇଁ ଏଠି ଆମେ x ର ମାନ କେତେ ବାହାରିଲା ନା -1 ବାହାରିଲା। ଯଦି ସେ କହୁଛି x ର ମାନ c ପାଇଁ p of x equal to 0 ହୁଏ, ଏଠି ଲକ୍ଷ୍ୟ କର x ର ମାନ -1 ପାଇଁ ଏ ପଲିନୋମିଆଲଟି କ'ଣ ହେଲା 0 ହେଲା। ସେ କହୁଛି ଯେ p of x equal to 0 ହୁଏ ତେବେ c କୁ ପଲିନୋମିଆଲ p of x ର ଏକ 0 କୁହାଯାଏ। ଏଠି ଆମେ କାହାକୁ 0 କହିଲେ ନା -1 କୁ ଏ ପଲିନୋମିଆଲ କ'ଣ କୁହାଗଲା 0 କୁହାଗଲା। ତାହେଲେ ଏଠି କାହାକୁ କୁହାଯିବ ନା c କୁ ପଲିନୋମିଆଲ 0 କୁହାଯାଏ। ଅର୍ଥାତ୍ px ର 0 ଏକ ସଂଖ୍ୟା c, ଯେଉଁଠାରେ ଆମେ ଲେଖିପାରିବା p of c equal to 0 ହବ। ଏଇ ପଲିନୋମିଆଲରେ ବ୍ୟବହାର ହେଉଥିବା ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ଉକ୍ତ ପଲିନୋମିଆଲଟି 0 ହୁଏ ସେହି ସଂଖ୍ୟାକୁ ଉକ୍ତ ପଲିନୋମିଆଲର ଆମେ 0 ବୋଲି କହିବା। ଏବେ ପଲିନୋମିଆଲର 0 ନିରୂପଣ କରିବା, ତାର କିଛି ନିୟମ ଅଛି। ଏକ ପଲିନୋମିଆଲର ଜିରୋ ନିରୂପଣ ପାଇଁ ପଲିନୋମିଆଲଟିକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଗଠନ କରାଯାଏ। ଏହି ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକ ମିଳିଥାଏ ତାହା ହିଁ ପଲିନୋମିଆଲର ଜିରୋ ଅଟେ। ପଲିନୋମିଆଲ ଜିରୋ ନିରୂପଣ କରିବା ପାଇଁ ଆମେ କ'ଣ କରିବା ନା ଏକ ପଲିନୋମିଆଲର ଜିରୋ ନିରୂପଣ ପାଇଁ ପଲିନୋମିଆଲଟିକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଗଠନ କରାଯାଏ। ଏହି ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକ ମିଳିଥାଏ ତାହା ହିଁ ପଲିନୋମିଆଲର ଜିରୋ ଅଟେ। ଗୋଟେ ଏକ୍ଜାମ୍ପଲ, 2x plus 1 ପଲିନୋମିଆଲର ଜିରୋ ନିରୂପଣ କର। ସେ କ'ଣ କହିଲା ନା ପ୍ରଥମେ ପଲିନୋମିଆଲ ଜିରୋ ନିରୂପଣ ପାଇଁ ପଲିନୋମିଆଲଟିକୁ ଶୂନ ସଙ୍ଗେ ସମାନ କରିବାକୁ ପଡ଼ିବ। ତାହେଲେ ପଲିନୋମିଆଲଟି କିଏ ନା 2x plus 1, ଆର ଜିରୋ ନିର୍ଣ୍ଣୟ କରିବାକୁ ହେଲେ ଏଇ ପଲିନୋମିଆଲକୁ ଆମେ ଶୂନ ସହିତ ସମାନ କରି Plus 1 ଏପଟକୁ ଆଇଲେ minus 1, implies x equal to minus 1, 2 ଗୁଣା ହେଇଥିଲା ଏପଟକୁ ଆଇଲେ ହରା ହବ। ତାହେଲେ x ର ମାନ ଆମେ ପାଇଲେ କେତେ? Minus 1 by 2। ତାହେଲେ ଅଜ୍ଞାତ ରାଶିର ମାନ ହେଲା କେତେ ନା minus 1 by 2। ତାହେଲେ minus 1 by 2 କୁ ଏଇ ପଲିନୋମିଆଲ କ'ଣ କୁହାଯାଏ? ଜିରୋ କୁହାଯାଏ। ତାହେଲେ ଅତଏବ 2x plus 1 ପଲିନୋମିଆଲର ଜିରୋ minus 1 by 2। ଏପରି ଆଉ ଗୋଟେ ଏକ୍ସାମ୍ପଲ, 2x minus 6 ପଲିନୋମିଆଲର ଜିରୋ ନିରୂପଣ କର। ପ୍ରଥମେ କ'ଣ କରିବା ନା ଏ ପଲିନୋମିଆଲକୁ ଜିରୋ ସହିତ ସମାନ କରିବା। ତ 2x minus 6 equal to 0 or imply 2x minus 6 ଏପଟକୁ ଆଇଲେ plus 6, implies x equal to 6, 2 ଗୁଣା ହେଇଥିଲା ଏପଟକୁ ଆଇଲେ ହରା ହବ, is equal to 3। ତାହେଲେ x ର ମାନ କେତେ ପାଇଲେ? 3। ତାହେଲେ 3 ହେଉଛି 2x minus 6 ପଲିନୋମିଆଲର ଜିରୋ। ଏଠାରେ ଲକ୍ଷ୍ୟ କର, 2x minus 6 ପଲିନୋମିଆଲଟି ଏକଘାତୀ ହେତୁ ଏହାର କେବଳ ଗୋଟିଏ ଜିରୋ ଅଛି, ଯାହାକି ହେଲା କେତେ? 3। ସେହିପରି ଆଉ ଗୋଟେ ପଲିନୋମିଆଲ x square minus 5x plus 6 ପଲିନୋମିଆଲର ଜିରୋ ହେଲେ କେତେ ହେବ? ତାହେଲେ x square minus 5x plus 6 equal to 0। ଆକୁ ଉତ୍ପାଦୀକରଣ କଲେ କେତେ ପାଇବା ଆମେ ନା x square minus 3x minus 2x plus 6 equal to 0। ଏବେ x common କଲେ ଆମେ ପାଇବା x minus 3, minus 2 common କଲେ ଆମେ ପାଇବା x minus 3 equal to 0। ତ ବର୍ତ୍ତମାନ ଏଠି କମନ କିଏ ରହିଲା ନା x minus 3 common ଆଇଲେ ଆଉ ରହିଲା x minus 2 equal to 0 or implies x minus 3 equal to 0 by x minus 2 equal to 0 or implies x equal to minus 3 ଏପଟକୁ ଗଲେ plus 3। ତାହେଲେ x ପାଇଲେ 3 ବା x is equal to minus 2 ଏପଟକୁ ଆଇଲେ 2, ତାହେଲେ ଆଉ ଗୋଟେ x ପାଇଲେ 2। ତାହେଲେ ଏଠି x square minus 5x plus 6 ପଲିନୋମିଆଲର ଜିରୋ ହେଲା 3 ଆଉ 2। ଏଠି ଲକ୍ଷ୍ୟ କର, x square minus 5x plus 6 ପଲିନୋମିଆଲ ଟି ଦୁଇ ଘାତୀ ହେତୁ ଏହାର ଦୁଇଟି ଜିରୋ ଅଛି, ଯାହା 3 ଆଉ 2। ସେହିପରି ମନେ ରଖ, ଗୋଟିଏ n ଘାତୀ ପଲିନୋମିଆଲ ର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଅଣଶୂନ୍ୟ ଶୂନ ଘାତୀ ମନୋମିଆଲ ର କୌଣସି ଜିରୋ ନଥାଏ। ଅଣଶୂନ୍ୟ ମାନେ ଶୂନ ହୋଇନଥିବ, ଶୂନ ଘାତୀ ମାନେ ଘାତ ଶୂନ ହୋଇଥିବ। ଘାତ ଶୂନ ହୋଇଥିବା ମନୋମିଆଲର କୌଣସି ଜିରୋ ନଥାଏ, କାହିଁକି ନା ଏଠି ଘାତ ହେଉଛି କ'ଣ? ଜିରୋ। ଜିରୋ ମନୋମିଆଲ ବା ପଲିନୋମିଆଲ ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଜିରୋକୁ ଯେକୌଣସି ବାସ୍ତବ ସଂଖ୍ୟା ସହିତ ଗୁଣିଲେ ଜିରୋ ହିଁ ହେବ। ତେଣୁ ଜିରୋ ମନୋମିଆଲ ବା ଜିରୋ ପଲିନୋମିଆଲ ଯେକୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲର ଏକାଧିକ ଜିରୋ ଥାଇପାରେ। Example 13, p of x is equal to x to the power 5 minus 7x square minus 10 ହେଲେ p of 0 ଆଉ p of minus 2 ର ମୂଲ୍ୟ ନିରୂପଣ କର। ଦତ୍ତ ଦେଲା p of x is equal to x to the power 5 minus 7 x square minus 10। ପଚାରିଲା ପ୍ରଥମେ p of 0। ତାହେଲେ ଅଜ୍ଞାତ ରାଶି x ଜାଗାରେ ଆମେ 0 ବସେଇବା। ତାହେଲେ x to the power 5 ହେଇଯିବ 0 to the power 5 minus 7 into 0 square minus 10। ତାହେଲେ ଇଏ ହେଇଯିବ 0 minus 0 minus 10, ତ ଉତ୍ତର ହେଇଯିବ minus 10। Double I, p of minus 2। ତାହେଲେ ଏଠି minus 2 ପକେଇଲେ ଅଜ୍ଞାତ ରାଶି x ଜାଗାରେ minus 2 to the power 5 minus 7 into minus ସ୍କୋୟାର ହେଇଯିବ 4 ମାଇନସ୍ 10, ଇଏ ହେଇଯିବ minus 32 minus 7 into 4 28 minus 10, ଇଏ ହେଇଯିବ ମାଇନସ୍ 70। 14। P of x is equal to 3x plus 2 ର ଜିରୋ ନିର୍ଣ୍ଣୟ କର। ଏଇ ପଲିନୋମିଆଲର ଏବେ ଜିରୋ ନିର୍ଣ୍ଣୟ କରିବା। ତାହେଲେ ଆମେ ଲେଖିପାରିବା 3x plus 2 equal to 0 or imply 3x plus 2 ଏପଟକୁ ଆଇଲେ minus 2, x equal to 3 ଗୁଣା ହେଇଥିଲା ଗଲେ ହରା ହେବ, ତ minus 2 by 3। ତାହେଲେ x ର ମୂଲ୍ୟ ହେଲା minus 2 by 3। X ର ମୂଲ୍ୟ minus 2 by 3 ପାଇଁ ଏଇ ପଲିନୋମିଆଲଟି କ'ଣ ହେବ? 0 ହେବ। ତାହେଲେ ଅତଏବ 3x plus 2 ପଲିନୋମିଆଲର ଜିରୋ କେତେ ନା ମାଇନସ୍ 2 ବାଇ 3। ଦର୍ଶାଅ ଯେ x square minus 3x ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3 ହେବ। ଏଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ ଅଛି, ତାହେଲେ ଏହାର ଜିରୋ ଦୁଇଟି ହେବ। ତ ଗୋଟେ ହେଲା 0 ଆଉ ଗୋଟେ ହେଲା 3 ବୋଲି କହିଛି, ପ୍ରମାଣ କର। ତାହେଲେ ଆମେ ଲେଖିପାରିବା x square minus 3x equal to 0 implies, ଏଥିରେ କମନ କିଏ ଅଛି? X common ଗଲେ ଆମେ ପାଇବା x minus 3 equal to 0। ତାହେଲେ x equal to 0 ବା x minus 3 equal to 0। ତାହେଲେ ଆମେ ଗୋଟେ ପାଇଲେ x ର ମାନ 0 ବା x is equal to minus 3, ଏପଟକୁ ଆଇଲେ plus 3। ତାହେଲେ ଆମେ ପାଇଲେ ଗୋଟେ 0 ଆଉ ଗୋଟେ ପାଇଲେ 3। ସେ ସେୟା କହିଥିଲା, ଗୋଟେ 0 ହେବ ଆଉ ଗୋଟେ 3 ହେବ ବୋଲି ପ୍ରମାଣ କର। ତାହେଲେ ଅତଏବ 0 ଏବଂ 3 x square minus 3x ପଲିନୋମିଆଲର ଜିରୋ ଅଟନ୍ତି। ପ୍ରୁଫ। ଦର୍ଶାଅ ଯେ x square plus 6x plus 15 ପଲିନୋମିଆଲର ଜିରୋ ନାହିଁ। ମନେକର p of x is equal to x square plus 6x plus 15। ଏବେ ଆକୁ ଭାଙ୍ଗିବା, ଲକ୍ଷ୍ୟ କର, ଆକୁ ଭାଙ୍ଗିଲେ ହବ x square plus 6x plus 9 plus 6। 15କୁ ଭାଙ୍ଗିଲି 9 ପ୍ଲସ୍ 6। ଇଏ ଭାଙ୍ଗିଲି x ର ସ୍କୋୟାର, 6x କୁ ଭାଙ୍ଗିଲେ ପ୍ଲସ୍ 2 ଇଣ୍ଟୁ a ହେଲା କେତେ? X। ଇଏ ହେଇଗଲା 2x। ତ 2x ରେ କେତେ ଗୁଣିଲେ 6x ହେବ ନା 3 ଗୁଣିଲେ, ତାହେଲେ into 3। A square plus 2ab plus b square ମାନେ କାହାର ସ୍କୋୟାର? 3 ର ସ୍କୋୟାର। ତା ମାନେ 3 ର ସ୍କୋୟାର ହେଲା 9 ପ୍ଲସ୍ 6। ତାହେଲେ a square plus 2ab plus b square କାହାର ସ୍କୋୟାର ନା a plus b ର ହୋଲ୍ ସ୍କୋୟାର ମାନେ x plus 3 ର ହୋଲ୍ ସ୍କୋୟାର ପ୍ଲସ୍ 6। ଏତିକି ବାହାରିଲା। ଏଠାରେ x ର କୌଣସି ବାସ୍ତବ ମାନ ପାଇଁ x plus 3 whole square ଋଣାତ୍ମକ ନୁହେଁ। ଏଠାରେ x ର କୌଣସି ବାସ୍ତବ ମାନ ପାଇଁ, x ର ଯେକୌଣସି ବାସ୍ତବ ମାନ ପାଇଁ x plus 3 ର ହୋଲ୍ ସ୍କୋୟାର ଋଣାତ୍ମକ ହେବ ନାହିଁ, କାରଣ ଏଠି ସ୍କୋୟାର ଅଛି, ମାନେ ଋଣାତ୍ମକ ହେଲେ ସ୍କୋୟାର ହେଇଗଲେ ସିଏ ଧନାତ୍ମକ ହେଇଯିବ। ତାହେଲେ କୌଣସି ପରିସ୍ଥିତିରେ x ର ଯେକୌଣସି ବାସ୍ତବ ମାନ ପାଇଁ x plus 3 ର ହୋଲ୍ ସ୍କୋୟାର ଋଣାତ୍ମକ ହେବ ନାହିଁ। ତେଣୁ p of x ର ମାନ ସର୍ବଦା greater than equal to 6 ହେବ। ଯଦି ବି ଏହାର ମାନ 0 ହୁଏ, ତାହେଲେ 0 ପ୍ଲସ୍ 6 ସମାନ 6 ହେବ। ଯଦି ଏହାର ମାନ 0 ଠାରୁ ଅଧିକ ହୁଏ, ତାହେଲେ ସେ କାହାଠାରୁ ଅଧିକ ହେବ? 6 ଠାରୁ ଅଧିକ ହେବ। ତାହେଲେ ପଲିନୋମିଆଲର ମାନଟି ସର୍ବଦା ଗ୍ରେଟର ଦେନ୍ ଇକ୍ୱାଲ ଟୁ 6 ହେବ। ତା ମାନେ ଏ ପଲିନୋମିଆଲଟି କୌଣସି ପରିସ୍ଥିତିରେ ଜିରୋ ହଉ ନାହିଁ। ତାହେଲେ ଅତଏବ p of x ର କୌଣସି ଜିରୋ ନାହିଁ।